କିନ୍ନର, ଏହି ନାଁ ଶୁଣିଲେ ଲୋକଙ୍କ ମୁଣ୍ଡରେ ଆସେ ଅଜବ ଚିନ୍ତାଧାରା। ଅନେକ ଲୋକ ଅନେକ କଥା ଭାବନ୍ତି, ହେଲେ ଏବେ ସମୟ ବଦଳିଛି। ଅନେକ ଲୋକ ଆଜି ବି ଜାଣିନାହାନ୍ତି କିନ୍ନରଙ୍କ ବିଷୟରେ ଅଧାରୁ ଅଧିକ କଥା। କିଭଳି ଚଳୁଛନ୍ତି କିନ୍ନର, ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ଭୂମିକା। ସେଥିପାଇଁ ତ ଏସବୁ ଲୋକଲୋଚନକୁ ଆଣିବା ପାଇଁ ଆଜି ରିଲିଜ୍ ହୋଇଛି ଓଡ଼ିଆ ମୁଭି ଅର୍ଦ୍ଧନାରୀ। କିନ୍ନରମାନଙ୍କ ନିଛକ ଜୀବନୀ ଉପରେ ବର୍ଣ୍ଣିତ ଏହି ଚଳଚ୍ଚିତ୍ର ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ ଯାଇ କିଭଳି ହିରୋ ସମସ୍ୟାର ସମ୍ମୁଖୀନ ହୋଇଛି ଏବଂ ଶେଷରେ ଅର୍ଦ୍ଧନାରୀର ଭୂମିକା ନେଇ ପ୍ରତିଶୋଧ ନେଇଛି, ତାହା ରହିଛି ଏହି ଚଳଚ୍ଚିତ୍ରର ମୁଖ୍ୟ ପ୍ରସଙ୍ଗ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଫିଲ୍ମର ହିରୋ ସନ୍ଦୀପ କୁମାର ସାହୁ।
ମୁଁ ନିଜେ ଅର୍ଦ୍ଧନାରୀ ମୁଖ୍ୟ ଭୂମିକାରେ ଅଭିନୟ କରିଛି। ବାକି ଟିମ୍ ସପୋର୍ଟ କରିଛନ୍ତି, ମୋ ଟିମ୍ ମାନେ ଚେଷ୍ଟା କରିଛୁ ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିବା ପାଇଁ। ମେସେଜ୍ ଆକ୍ଚୁଆଲି ଅନ୍ୟାୟ, ଅନୀତି ଆଉ ବିରୁଦ୍ଧରେ ହିରୋ ଲଢ଼ିଛି, ସେଇଟା ହେଉଛି ତାର ମୁଖ୍ୟ ମେସେଜ୍।
ସେପଟେ ଅନେକ ଭାଷାରେ ଏଭଳି ଚଳଚ୍ଚିତ୍ର ତିଆରି ହୋଇଥିଲେ ସୁଦ୍ଧା ଓଡ଼ିଆରେ ଏଭଳି ଚଳଚ୍ଚିତ୍ର ପ୍ରଥମ। ଏଣୁକରି ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିବା ସହ ସମାଜ ପ୍ରତି ଏକ ଭଲ ବାର୍ତ୍ତା ଯିବ ବୋଲି ଚଳଚ୍ଚିତ୍ର ନିର୍ମାତାମାନେ ଆଶା ରଖିଛନ୍ତି। ଏହି ଫିଲ୍ମ ବନାଇବା ପୁରା ଟିମ୍ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଫିଲ୍ମର ରିଲିଜ୍ ପାଇଁ 3 ବର୍ଷ ଲାଗିଯାଇଛି। ହିରୋଇନଙ୍କ ଏହି ଚଳଚ୍ଚିତ୍ରଟି ପ୍ରଥମ ଫିଲ୍ମ ହୋଇଥିବାରୁ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି ଚଳଚ୍ଚିତ୍ରର ହିରୋଇନ୍ ପାୟଲ। ଏହା ସହ ଚଳଚ୍ଚିତ୍ରର ପ୍ରସଙ୍ଗକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି କିନ୍ନରମାନେ।
ଷ୍ଟୋରି ତ ଶୁଣିଲା ପରେ, ମୋ କ୍ୟାରେକ୍ଟର ଶୁଣିଲା ପରେ ମୋତେ ବହୁତ ୟୁନିକ୍ ଲାଗିଥିଲା। ତ ଆଶା କରୁଛି ଲୋକମାନଙ୍କ ପାଖରେ ପହଞ୍ଚିବ। ହଁ, ବହୁତ ମାନେ 3 ବର୍ଷ ଲାଗିଗଲା ସୁଟ୍, ଡବିଂ, ଦେନ୍ ବହୁତ ଷ୍ଟ୍ରଗଲ୍ ପରେ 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 ହେଇଛି ମୁଭିଟି।
ନାଇଁ, ନିଶ୍ଚିତ ତ ବହୁତ ଗୋଟେ ସ୍ୱାଗତଯୋଗ୍ୟ କଥା ଯେ ଯାହା ହଉ ଗୋଟେ ମାନେ ଆମ ଉପରେ ଗୋଟେ ଫିଲ୍ମ ହେଉଛି। ଲୋକଙ୍କର ଯେଉଁ ସମାଜ ଗୋଟେ ଚିନ୍ତାଧାରା ଆମ ପ୍ରତି ଅଛି ଯେ କିନ୍ନର ଏମିତିଆ, କିନ୍ନର ସେମିତିଆ, କିନ୍ନର ଏଭଳି, କିନ୍ନର ସେଭଳି, କିନ୍ତୁ ବହୁତ ଚେଞ୍ଜେସ୍ ଆସିଲାଣି। ଆଉ ଆଗକୁ ବି ମୁଁ ଚାହୁଁଛି ବହୁତ ଚେଞ୍ଜେସ୍ ଆସୁ। ଆଉ ଚେଞ୍ଜେସ୍ଟା ହିଁ ଆମର ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଇପାରିବ। ଯେମିତିକି ଆପଣ ଯଦି ମିଡ଼ିଆ ଭାଇମାନେ ଅଛନ୍ତି, ଆମର ବି ବାରମ୍ବାର ଛୋଟ ମୋଟ କାମକୁ ତାକୁ ବି ପ୍ରଚାର ପ୍ରସାର କରୁଛନ୍ତି। ଆଉ ଆଜି ବି ଯାହା ଯେହେତୁ ଗୋଟେ ସେ ଝିଅଟି ଗୋଟେ ଆମ ପାଇଁ ଫିଲ୍ମ ଯେଉଁ କରିଛି, ଆଉ ଧନ୍ୟବାଦ ଦେବି ସେ ଝିଅଟିକି। ବାକି ଯେଉଁ ଷ୍ଟାର ଯେତିକି ଅଛନ୍ତି, ହିରୋ ହୁଅନ୍ତୁ, ବାକି ତାର ଯେତେ କଳାକାର କାମ କରୁଛନ୍ତି, ଯାହା ହଉ ଆମମାନଙ୍କ ଚରିତ୍ର ନେଇ ଗୋଟେ ଫିଲ୍ମ କରିଛନ୍ତି। ଆଉ ଏଇଟା ତ ଦର୍ଶକ ଉପରେ ହିଁ ଡିପେଣ୍ଡ କରେ ଯେ ଫିଲ୍ମଟା ମାନେ କେତେ ଦୂର ଚାଲିବ।
ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଅର୍ଦ୍ଧନାରୀ। ହଲ୍ରେ ଲାଗିଛି ଦର୍ଶକଙ୍କ ଭିଡ଼। ହଲ୍ ଆଗରେ ଚାଲିଛି ସେଲିବ୍ରେସନ୍। ଏବେ ଦେଖିବାକୁ ବାକି ରହିଲା କିନ୍ନରଙ୍କ ଉପରେ ଆଧାରିତ ଏହି ଓଡ଼ିଆ ଚଳଚ୍ଚିତ୍ର ଅର୍ଦ୍ଧନାରୀ କେତେ ସଫଳତା ପାଉଛି। କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।